ହାଜତରେ ମରିଥିବା ବ୍ୟକ୍ତି କିଏ? ପୋଲିସ କହୁଛି ସାଇକେଲ ଚୋର ଅଭିଯୁକ୍ତ ପ୍ରଦୀପ ସାହୁ, ପରିବାର କହୁଛନ୍ତି ଦେବେନ୍ଦ୍ର ଚୌଧୁରୀ। ରାଜଧାନୀର ବଡ଼ଗଡ଼ ଥାନା ଘଟଣାକୁ ନେଇ ହଇଚଇ। ଏପଟେ ମୃତଦେହ କାହା ସ୍ୱାମୀ, ଦୁଇ ମହିଳା ହାତାହାତି। ରାଜଧାନୀରେ ପୁଣି ଗର୍ଜିଲେ ଡ୍ରାଇଭର। ପ୍ରାୟ 2 ଲକ୍ଷ ଆନ୍ଦୋଳନକାରୀଙ୍କ ଧାରଣା। ରାସ୍ତାରୋକରୁ ଅଧା ଭୁବନେଶ୍ୱର ଜାମ୍। ତ୍ରାହି ତ୍ରାହି ଡାକିଲେ ଜନତା। ଏପଟେ ସରକାରଙ୍କ ସହ ଆଲୋଚନା ପରେ ସଂଘରେ ଫାଟ। ଆସନ୍ତାକାଲିଠୁ ଷ୍ଟିଅରିଂ ଛାଡ଼ ଡାକରା। ବଦଳିଗଲା କି ଶ୍ରୀମନ୍ଦିର ଐତିହ୍ୟ କରିଡର ଡିଜାଇନ? ପୁରୁଣା ହଟାଇ ଲାଗିଲା ନୂଆ ଫଳକ। ଏଏସ୍ଆଇ ଅଧିକାରୀଙ୍କ ଆଗାମୀ ଗସ୍ତ ନା ଅନ୍ୟ ଚାପରେ, ତାକୁ ନେଇ ପ୍ରଶ୍ନ। ତେଣେ ଗୃହ କମିଟି ବୈଠକ ନ ବସିବାରୁ ବିରୋଧୀଙ୍କ ନିଶାନା। ବାଚସ୍ପତି କହିଲେ ଖୁବ୍ ଶୀଘ୍ର। ସ୍କୁଲ ପରେ ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ବି କାଟଛାଣ୍ଟ ହେଲା ଖରା ଛୁଟି। ଜୁନ୍ 1ରୁ 16 ତାରିଖ ଯାଏ ଗ୍ରୀଷ୍ମ ଅବକାଶ ନେଇ ନିଷ୍ପତ୍ତି। କୋଭିଡ ପାଇଁ ପାଠପଢ଼ା ପ୍ରଭାବିତ ହୋଇଥିବାରୁ କମିଲା ଛୁଟିଦିନ। ପୁଣି ଡରାଇଲାଣି କରୋନା। ଦେଶରେ ଦିନକରେ ନୂଆ ସଂକ୍ରମିତଙ୍କ ସଂଖ୍ୟା 90% ବୃଦ୍ଧି। 24 ଘଣ୍ଟାରେ 2183 ପଜିଟିଭ। ଦିଲ୍ଲୀ, ଗାଜିଆବାଦ ଓ ନୋଏଡାରେ କ୍ଷିପ୍ର ସଂକ୍ରମଣ ପରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଶଙ୍କା, ଓଡ଼ିଶାରେ ବି ବଢ଼ିବ। କୋଭିଡ ନିୟମ ପାଳନକୁ ଗୁରୁତ୍ୱ। ପଞ୍ଚଭୂତରେ ବିଲୀନ ଶତ ଶତ ସୁରିଲା ଗୀତର ଯାଦୁଗର ପଦ୍ମଶ୍ରୀ ପ୍ରଫୁଲ୍ଲ କର। ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ। ସବୁ ମହଲରେ ଶୋକ। ଦେଖିବା କମଳ ଦେଶ ରାଜକୁମାରଙ୍କ ଦୀର୍ଘ 6 ଦଶନ୍ଧିର ସଙ୍ଗୀତ ଯାତ୍ରା। ଏବଂ 25 ବର୍ଷରେ ପାଦ ଥାପିଲା ଓଟିଭି। ଅବାଧ ଓ ନିରପେକ୍ଷ ଖବର ପ୍ରସାରଣ ପାଇଁ ଜିତିପାରିଛି ଅଗଣିତ ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସ। ଜନ୍ମଦିନରେ ଶୁଭେଚ୍ଛାର ସୁଅ। ଓଟିଭି ମୁଖ୍ୟ କାର୍ଯ୍ୟାଳୟ ସମେତ ସବୁ ବ୍ୟୁରୋରେ ସେଲିବ୍ରେସନ।